ବିଭିନ୍ନ ବିଦ୍ୟାଳୟରେ ସ୍କାଉଟ ଡେ ପାଳିତ। ଦଶପଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସ୍କାଉଟ ଡେ ପାଳିତ ହୋଇଯାଇଛି। ଏ ଅବସରରେ ଦଶପଲ୍ଲା ଦେଢ଼ଶହର ୟୁଜିଏମ୍ଇ ସ୍କୁଲ ପରିସରରେ ସ୍କାଉଟ ଡେ ପାଳିତ ହୋଇଯାଇଛି। ସ୍କାଉଟ ଶିକ୍ଷକ ଆଲୋକ ସେନାପତିଙ୍କ ନେତୃତ୍ୱରେ ସକାଳ ସମୟରେ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କାଉଟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ପରେ ସ୍କାଉଟ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟର ଚତୁଃପାର୍ଶ୍ୱ ସଫେଇ କରିଥିବା ବେଳେ ଅପରାହ୍ନ ସମୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସ୍କାଉଟ ଡେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶେଷ ଭାବେ ଛାତ୍ରଛାତ୍ରୀମାନେ ସ୍କାଉଟରେ ଅନୁପ୍ରାଣିତ ହୋଇ ସେବାକୁ ଆତ୍ମାର ସହ ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାକୁ ସ୍କାଉଟ ଶିକ୍ଷକ ଆଲୋକ ସେନାପତି ପରିଚାଳନା କରିଥିବା ବେଳେ ଏହି ସଭାରେ ବିଦ୍ୟାଳୟର ସ୍କାଉଟ ଛାତ୍ରମାନଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।